ଆସନ୍ତା ତ୍ରିସ୍ତରୀୟ ନିର୍ବାଚନ ନିମନ୍ତେ ଗୋଡାରୀ ବ୍ଲକରେ ତିନି ଗୋଟି ପଦବୀ ପାଇଁ 227 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ ହୋଇଥିଲା। ବ୍ଲକର ନଅ ଗୋଟି ଗ୍ରାମ ପଞ୍ଚାୟତରେ ୱାର୍ଡ ମେମ୍ବର ପାଇଁ 148 ଜଣ, ସରପଞ୍ଚ ପାଇଁ 41 ଓ ସମିତି ସଭ୍ୟ ପାଇଁ 38 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ସମୟରେ କରଲା ଘାଟି ଗ୍ରାମ ପଞ୍ଚାୟତର ଦୁଇ ଜଣ ୱାର୍ଡ ମେମ୍ବରଙ୍କ ପ୍ରାର୍ଥୀପତ୍ର କଟିଥିବା ବେଳେ ମଧୁବନ, ମେଟୁ ଖିଲିଙ୍ଗ ରାଇ ଓ ସିରିଗୁଡ଼ା ଗ୍ରାମ ପଞ୍ଚାୟତର ଜଣେ ଲେଖାଏଁ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଥିବା ଗୁରାଡ଼ି ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପ୍ରଦୀପ କୁମାର ଶର୍ମା କହିଛନ୍ତି। ବର୍ତ୍ତମାନ ଚୂଡ଼ାନ୍ତ ତାଲିକାରେ ବ୍ଲକରେ ୱାର୍ଡ ମେମ୍ବର ନିମନ୍ତେ 143 ଜଣ, ସରପଞ୍ଚ ନିମନ୍ତେ 40 ଜଣ ଓ ସମିତି ସଭ୍ୟ ନିମନ୍ତେ 38 ଜଣ ପ୍ରାର୍ଥୀ ଅଛନ୍ତି। ଆସନ୍ତା ସୋମବାର ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ନିର୍ବାଚନରେ ଲଢ଼ିବା ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ସମ୍ପୃକ୍ତ ୱାର୍ଡରେ ନାମ ନଥିବା, ଦୁଇରୁ ଅଧିକ ସନ୍ତାନ ଥିବା, ଅନ୍ୟାନ୍ୟ କାରଣ ଯୋଗୁଁ ଏହି ପାଞ୍ଚ ଜଣ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଥିବା ସୂଚନା ମିଳିଛି। ପେଡଲିଂ ଗ୍ରାମ ପଞ୍ଚାୟତରେ ଜଣେ ସରପଞ୍ଚ ପ୍ରାର୍ଥୀ ଦୁଇ ଗୋଟି ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ତେଣୁ ତାଙ୍କର ଗୋଟିଏ ପ୍ରାର୍ଥୀପତ୍ର ନାକଚ ହୋଇଛି। ବର୍ତ୍ତମାନ ଗୁଡାରି ବ୍ଲକରେ ନିର୍ବାଚନ ବାତାବରଣ ସମ୍ପୂର୍ଣ୍ଣ ଭାବେ ସରଗରମ ରହିଛି। 25 ତାରିଖ ପରେ ଏହି ବାତାବରଣ ସମ୍ପୂର୍ଣ୍ଣ ବଦଳିଯିବ ବୋଲି ଚର୍ଚ୍ଚା ହେଉଛି। ରାୟଗଡ଼ା ଜିଲ୍ଲା ଗୋଡାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।